ନୂତନ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଦାୟିତ୍ୱ ନେଲା ପାଖରୁ କର୍ମୀ ମହଲରେ ଏକ ନୂତନ ଉତ୍ସାହ ଦେଖାଦେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ 33ଟି ସାଙ୍ଗଠନିକ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ବୁଥ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଦୃଢ଼ ସଂକଳ୍ପ ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଜନସମ୍ପର୍କ ଯାତ୍ରା ଆଜିଠାରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ମୟୂରଭଞ୍ଜବାସୀ ହିସାବରେ, ଏ ଭଞ୍ଜ ମାଟିର ଜଣେ ସନ୍ତାନ ହିସାବରେ ଆମେ ନିଶ୍ଚିତ ଭାବରେ ଏହାକୁ ନେଇ ଗର୍ବ କରୁଛୁ ଏବଂ ଆମେ ବହୁତ ଆଶାବାଦୀ ଯେ ଆଗାମୀ ଦିନରେ ସଂଗଠନ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ସୁଦୃଢ଼ ହେବ। ଏବଂ 2024 ପାଇଁ ସେ ଯେଉଁ ଡାକରା ଦେଇଛନ୍ତି, ଯେଉଁ ନାରା ଦେଇଛନ୍ତି, ସେ ନାରା ହେଉଛି 9ରୁ 90। ଏବଂ 9ଟି ଯେଉଁ ସିଟ୍ ଅଛି, ଆଜି ଆମର 9ଟି ଯେଉଁ MLA ଅଛନ୍ତି, ନିଶ୍ଚିତ ଭାବରେ 2024ରେ ଆମେ 90 ଆସନ ପାଇବୁ ଏବଂ ସରକାର ଗଠନ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସର ସ୍ଥିତି ଆଜିକା ଦିନରେ ଯାହା ଦେଖାଯାଉଛି ଟିକେ ଦୁର୍ବଳ ଅଛି। ଏ ବାବଦକୁ ଆପଣମାନେ ସମସ୍ତେ ସଂଗଠିତ ହୋଇ କେମିତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣ ସକ୍ଷମ ହେବେ ଲଢ଼ିବା ପାଇଁ ତା ସହିତ?
ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ଦଳ ଯଦିଓ ଏମାନେ ଦୁଇଟି ପ୍ରମୁଖ ବିରୋଧୀ ଦଳ ହିସାବରେ ବାହାରକୁ ଶୋ କରୁଛନ୍ତି, ନିଶ୍ଚିତ ଭାବରେ ଏମାନେ ଗୋଟିଏ ମୁଦ୍ରାର କେବଳ ଦୁଇ ପାର୍ଶ୍ୱ ଏବଂ ସେମାନଙ୍କର ଦୁଇ ଜଣଙ୍କର ଯାକ ନିଜସ୍ୱ ନୀତି କହିଲେ କେବଳ ଚାଷୀ ମାରଣ ନୀତି, ଛାତ୍ର ଯୁବକମାନଙ୍କର ମାରଣ ନୀତି, ଶିକ୍ଷାନୀତିର ଅବନତି, ସର୍ବୋପରି ଅର୍ଥନୈତିକ ସଙ୍କଟ ଏବଂ ସବୁବେଳେ ସମାଜକୁ କ୍ଷତି ପହଞ୍ଚାଇବା ପାଇଁ ଯେକୌଣସି ପ୍ରକାର ନୀତି ଅବଲମ୍ବନ ସେମାନେ କରୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରି, କଂଗ୍ରେସ ସଂଗଠନକୁ ବୁଥ ସ୍ତର ପର୍ଯ୍ୟନ୍ତ ନେଇ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ଜନସାଧାରଣଙ୍କର ଯେଉଁ ହକ୍ ଅଛି, ଜନସାଧାରଣଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ଆମେ ଜନସାଧାରଣଙ୍କ ସହିତ ସାମିଲ ହୋଇ ନିଶ୍ଚିତ ଭାବରେ ସରକାରଙ୍କ ସହିତ ମୁକାବିଲା କରିବୁ ଏବଂ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣମାନଙ୍କର କର୍ମୀମାନଙ୍କୁ କ'ଣ ଆପଣ ଏଇ ଆମ ଫୋକସ୍ ଟିଭି ମାଧ୍ୟମରେ ମେସେଜ ଦେବା ପାଇଁ ଚାହିଁବେ?
ଫୋକସ୍ ଟିଭି ମାଧ୍ୟମରେ ଆମେ କେବଳ ଏତିକି କହିବୁ ଯେ ଆଗାମୀ ଦିନରେ ସମସ୍ତ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି, ମତାନ୍ତର ମନାନ୍ତର ଭୁଲି ଆସନ୍ତୁ ଆମେ ସମସ୍ତ କର୍ମୀ ଏକ ହେବା ଏବଂ ଯେଉଁ ନାରା ଦେଇଛନ୍ତି, ଯେଉଁ ଡାକରା ଦେଇଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଏବଂ ଯେତେବେଳେ ବି ମୟୂରଭଞ୍ଜ ଅତୀତରେ ଇତିହାସ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ିବ, ଯେତେବେଳେ ବି ମୟୂରଭଞ୍ଜରେ କଂଗ୍ରେସ ସଂଗଠିତ ହୋଇଛି, ସେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଆସିଛି। ଯେମିତି ବାଇ ଇଲେକ୍ସନରେ ସୁଶୀଳା ତିରିଆ ଜିତିଲା ପରେ ଆମର ତାପରେ କଂଗ୍ରେସ ଓଡ଼ିଶାରେ ସରକାର କରିଥିଲା 1995 ମସିହାରେ। ଠିକ୍ ଆଜି ଠିକ୍ ସେଇ ଜିନିଷର ପୁନରାବୃତ୍ତି ଘଟିବା ପାଇଁ ଯାଉଛି। ସେତେବେଳେ ମଧ୍ୟ କଂଗ୍ରେସ ତା ପୂର୍ବରୁ ବହୁତ 10 ଜଣ ମାତ୍ର MLA ଥିଲେ। ତେଣୁ ଆଜି ସେଇ ସମୟ ପୁଣି ଆସିଛି ଏବଂ ଏଇ ଶରତ ପଟ୍ଟନାୟକଙ୍କର ଯେଉଁ ଡାକରା, ସେତେବେଳେ ମଧ୍ୟ ଶରତ ପଟ୍ଟନାୟକ ଯୁବ କଂଗ୍ରେସର ସଭାପତି ଥିଲେ ଏବଂ ସିଏ ସେତେବେଳେ ବିଜୁ ହଟା ଓଡ଼ିଶା ବଞ୍ଚାଓର ନାରା ଦେଇଥିଲେ। ଆଜି ସେଇ ଶରତ ପଟ୍ଟନାୟକ ପୁଣି ନାରା ଦେଇଛନ୍ତି ନବୀନ ହଟା ଓଡ଼ିଶା ବଞ୍ଚାଅ। ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଶୃଙ୍ଖଳିତ ଦଳ ହିସାବରେ ସବୁ କର୍ମୀମାନେ ଶୃଙ୍ଖଳିତ ହେବେ ଏବଂ ସମସ୍ତେ ଏକଜୁଟ ହୋଇ ଏକ ମନ ଏକ ପ୍ରାଣ ନେଇ ଲଢ଼ିବେ ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ ଦ୍ୱିମତ ନାହିଁ।